ଏଠିକି ନେଉଥିଲି, ଘରକୁ ନେଉଥିଲି, କେବଳ ଶାଗୁଆନ, ଆଉ କିଛି ନାହିଁ। ସାର୍, ସେଇ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ଜାଣିନି ଯେ ଏ ଗାଡ଼ିରେ ଗଲେ ଏମିତି ହୁଏ ବୋଲିକା। ନିଶ୍ଚିତ ମୋର ଭୁଲ ହେଇଛି ଏଇଟା। ମୁଁ ମୋଟେ ଜାଣିଥିଲେ ଏ ଭୁଲ କାମ କେବେ କରିନି। ଯେହେତୁ ଗାଡ଼ି ଯାଉଛି, ସେ କହିଲେ ଯେ ହେଉଛି ଆମେ ଛୁଟି ପଳେଇବୁ, କାହିଁ 500 ଟଙ୍କା ଦେଇକି ଏଠୁ ଭଡ଼ା ଯିବୁ ବୋଲିକା।